ବର୍ତ୍ତମାନ ସମାଜରେ ଅନେକ ସମୟରେ ଦେଖିବାକୁ ମିଳୁଛି, ଯୁବପିଢ଼ିମାନେ ନିଜ ଓଡ଼ିଆ ଧର୍ମର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଭୁଲି ପଶ୍ଚାତ ସଭ୍ୟତାକୁ ଗ୍ରହଣ କରିବା ସହିତ ନିଜର ସଉକ ମେଣ୍ଟାଉଛନ୍ତି। କିନ୍ତୁ ଏହାରି ଭିତରେ କିଛି ଯୁବପିଢ଼ି, ସାମାଜିକ ସଂଗଠନ ନିଜ ଓଡ଼ିଆ ଜାତିର ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଜି ଏଇଭଳି ଏକ କାହାଣୀ ଦେଖିବାକୁ ମିଳିଛି ତଳକୁସୁମା ପଞ୍ଚାୟତର ବଙ୍ଗାରୀ ଗ୍ରାମର ଲୋକନାଥ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଦିଲୀପ ସାହୁଙ୍କ କ୍ଷେତ୍ରରେ। ପେଶାରେ ଜଣେ ଅଧ୍ୟାପକ, କିନ୍ତୁ ନିଶା ହେଉଛି ନିଜ ପରିବାରର ବାପା ଓ ଅଜାଙ୍କ ସଂସ୍କାର ବଜାୟ ରଖିବା। ଆଜି ପରିବାରର ବାପା ଅଜାଙ୍କ କଥାକୁ ପାଳନ କରି ନିଜ କର୍ତ୍ତବ୍ୟରେ ଅର୍ଜିତ ଅର୍ଥରେ ନିଜ ପଞ୍ଚାୟତ ତଳକୁସୁମାର ବଙ୍ଗାରୀ, ବାରୁଣା, ବିରିଜଙ୍ଗା ଗ୍ରାମରୁ ବୃଦ୍ଧ ବରିଷ୍ଠ ସଂକୀର୍ତ୍ତନ ମଣ୍ଡଳୀର ଅନ୍ୟୁନ 45 ଜଣ ସଦସ୍ୟଙ୍କୁ ଓଡ଼ିଆ ଜାତିର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ପଠାଇଛନ୍ତି। ଅଧ୍ୟାପକ ଦିଲୀପ କୁମାର ସାହୁ ଜଣେ ସରକାରୀ କର୍ମଚାରୀ ହୋଇଥିବାରୁ, ଆଗକୁ ପିଲାମାନଙ୍କ ପରୀକ୍ଷା ଥିବାରୁ ନିଜ କାର୍ଯ୍ୟ ମହାବିଦ୍ୟାଳୟରେ ସମ୍ପାଦନ କରୁଥିବାରୁ ବରିଷ୍ଠ ବୟୋଜ୍ୟେଷ୍ଠମାନଙ୍କୁ ସେହି ଗ୍ରାମର ସମାଜସେବୀ ତଥା ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁଙ୍କ ତତ୍ତ୍ୱାବଧାନରେ ଜଗା ଦର୍ଶନ ସହ ନିମନ୍ତେ ପଠାଇଥିଲେ। ଆଜିର ଏହି ଯାତ୍ରା ବଙ୍ଗାରୀ ଗ୍ରାମର ରାମ ମନ୍ଦିରଠାରୁ ସଂକୀର୍ତ୍ତନ ମାଧ୍ୟମରେ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ବାହାରିଥିଲା।
ଗ୍ରାମ ବଙ୍ଗାରୀ, ତଳକୁସୁମା ପଞ୍ଚାୟତ, ଅଧ୍ୟାପକ, ଲୋକନାଥ ମହାବିଦ୍ୟାଳୟ।
ସାର୍, ଆଜି ଆପଣ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ତଳକୁସୁମା ପଞ୍ଚାୟତ ଶ୍ରୀକ୍ଷେତ୍ର ଭ୍ରମଣ ନେଇଛନ୍ତି, ଇଏ ପ୍ରେରଣା କେଉଁଠି ପାଇଲେ, ଏନେ କ'ଣ କହିବେ?
ଆମର ଏଇଟା ପରିବାର ସଂସ୍କାର। ଆମର ଜେଜେ ଜଣେ ଥିଲେ ବଡ଼ ଠାକୁରଙ୍କର ଭକ୍ତ, କୀର୍ତ୍ତନ କରନ୍ତି। ଆମ ବାପା ମଧ୍ୟ ମୋତେ ଗୋଟେ ପ୍ରେରଣା ଦେଇଥିଲେ, ଯେଉଁ ଗାଁର ଗରିବ ଗୁରୁବା ଲୋକ ଅଛନ୍ତି, ଆମକୁ କାଖେଇଛନ୍ତି, କୁଣ୍ଢେଇଛନ୍ତି, ଜେଜେ, ମଉସା, ମାଉସୀ ସବୁ, ତାଙ୍କର ବହୁତ ସ୍ୱପ୍ନ ଅଛି ପୁରୀ ଯିବାକୁ। ପରିବେଶ, ପରିସ୍ଥିତି, ଆର୍ଥିକ ଅବସ୍ଥା ଯାଇପାରୁନାହାନ୍ତି। ଇଚ୍ଛା ଅଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଓଡ଼ିଶାବାସୀଙ୍କର, ଓଡ଼ିଆ ଲୋକଙ୍କର ଠାକୁର ଜଗନ୍ନାଥ। ସେମାନଙ୍କର ଅଳି ଥାଏ ମୋ ପାଖରେ ଯେ ପୁଅ, ଆମକୁ ଟିକେ ଜଗା ଦର୍ଶନ କରିବୁ, ଠାକୁରଙ୍କ ପାଖକୁ ନେବୁ। ମୁଁ 2-3 ବର୍ଷ ଗ୍ୟାପରେ, କୋଭିଡ଼ ତ ଚାଲିଥିଲା, 4 ବର୍ଷ ତଳେ ଗୋଟେ ପ୍ରୋଗ୍ରାମ୍ କରି ଗାଡ଼ି କରି ନେଇଥିଲି। ସେଇ ଯେଉଁ ବୁଜୁର୍ଗ ଲୋକ ବା ଗୁରୁଜନ ଲୋକମାନଙ୍କୁ ନେଇଥିଲି, ସେମାନଙ୍କ ଭିତରୁ ଆରି ଭିତରେ କିଛି ଲୋକ ସ୍ୱର୍ଗଗାମୀ ହେଇଗଲେଣି। ତ ଏ ବର୍ଷ 45 ଜଣ ଆମର ଗାଁର, ଓଡ଼ିଶା ଗ୍ରାମର, ବାରୁଣା, ବିରିଜଙ୍ଗା, ବଙ୍ଗାରୀ ଗ୍ରାମର ବୟସ୍କ ବୁଜୁର୍ଗ ଗୁରୁଜନମାନଙ୍କୁ ନେଇକରି ପୁରୀ ମୁଁ ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ ଚେଷ୍ଟା କରିଛି ମୋ ଦ୍ୱାରା ଯାହା, ଆମେ ସାଧାରଣ ଲୋକ ହିସାବରେ। ଆଉ ଏଇଟା ଗୋଟେ ସେବା ବୋଲି ମୁଁ ଭାବେ। ତ ସମସ୍ତେ ଜନ୍ମ ହେଇଛେ, ସମସ୍ତେ ଯିବା। ତାରି ଭିତରେ କିଛି ଲୋକଙ୍କର ଇଚ୍ଛା ଆଶା ପୂର୍ଣ୍ଣ କରିବା ପାଇଁ ଏଇଟା ମୋର ଗୋଟେ ପ୍ରେରଣା ଥିଲା ମୋ ପରିବାର ତରଫରୁ, ମୋ ବାବା ମାଆଙ୍କ ତରଫରୁ। ତେଣୁକରି ସେଇଟା ପୂରଣ କରିବା ପାଇଁ ମୁଁ ଏମିତି ସବୁ ବର୍ଷ ଏ ବ୍ୟବସ୍ଥାଟା କରିବି। ଏବଂ କିଛି କାହା ପାଇଁ ଯଦି ସ୍ୱପ୍ନ ପୂରଣ କରିବା ପାଇଁ ଠାକୁରାଣୀ ବଡ଼ ଗୋଟେ ମହତ କାର୍ଯ୍ୟ, ଜଗା ଦର୍ଶନ କରାଇବା ପୁଣି ଗୁରୁଜନ ବୁଜୁର୍ଗ ଲୋକମାନଙ୍କର, ଏଇଟା ଗୋଟେ ଆଦର୍ଶ ଆଉ ମହନୀୟ କାର୍ଯ୍ୟ। ତେଣୁ ଭାରି ଖୁସି।
ସାର୍, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କେମିତି କ'ଣ ସହଯୋଗ ପାଉଛନ୍ତି? ସ୍ଥାନୀୟ ଲୋକ ଆର୍ଥିକ ସହାୟତା ନଦେଲେ ସାମୂହିକ ସହଯୋଗ କେଉଁମାନେ କରୁଛନ୍ତି, କାହା ମାଧ୍ୟମରେ?
ଗାଁର ଯୁବକ ବନ୍ଧୁମାନେ, ପ୍ରହ୍ଲାଦ ସାହୁ, ଆମର କୁଳମଣି ବେହେରା, ଏମିତି ସବୁ ଅନେକ ଯୁବକ ବ୍ୟକ୍ତିମାନେ ଯିଏ ଅଛନ୍ତି, ସେମାନେ ସବୁ ସହଯୋଗ କରିକି ସାଙ୍ଗରେ ନେଇ ଯାଆନ୍ତି। ବୟସ୍କ ଲୋକମାନେ ହଜିଯିବେ, କେଉଁଠି ବାଟ ବଣା ହେଇଯିବେ, ଆଉ କେଉଁଠି ଯାଇପାରିବେନି, ବାଟରେ ରହିଯିବେ। ତାଙ୍କୁ ସବୁ ସହଯୋଗ କରିବା ପାଇଁ ଚାରି ପାଞ୍ଚ ଜଣ ଯୁବକ ଗାଁରୁ ସାଙ୍ଗରେ ଯାଆନ୍ତି। ସେମାନେ ଧରି ନେଇକରି ଆବଶ୍ୟକ ହେଲେ ମେଡ଼ିସିନ ଫେଡ଼ିସିନ ଧରି ସମସ୍ତେ ଯାଆନ୍ତି। ବାନ୍ତି ହେଲା, କାହାର ମୁଣ୍ଡ ବୁଲେଇଲା, ଆଉ ORS ଫୋଆରେସ୍ ଧରି ଯାଆନ୍ତି। ଆଉ ଆଜି ସମସ୍ତେ ଭଲରେ ଠାକୁରଙ୍କର ଦର୍ଶନ।
ସାର୍, ଆଜି ଦେଖିଲୁ ଆପଣଙ୍କର ପଞ୍ଚାୟତ, ସ୍ଥାନୀୟ ପଞ୍ଚାୟତରୁ ଯେଉଁ ଲୋକମାନେ ଯାଇଛନ୍ତି, ବୁଦ୍ଧିଜୀବୀ ମୁରବୀମାନେ ଯାଇଛନ୍ତି ଜଗା ଦର୍ଶନରେ, ସେମାନେ କୀର୍ତ୍ତନ କରିକିରି ଗଲେ।
ହଁ, ସେଇଟା ଠାକୁରଙ୍କର ଭାବରେ। ସେମାନେ ଆମ ଗାଁରେ ବଡ଼ କୀର୍ତ୍ତନ ମଣ୍ଡଳୀ, ଦୁଇଟି କୀର୍ତ୍ତନ ମଣ୍ଡଳୀ ଅଛି। ସେମାନେ ଅନେକ ଗାଁରେ ଯାଇକରି ସଂକୀର୍ତ୍ତନ କରନ୍ତି। ଯେତେବେଳେ ଠାକୁରଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ସେମାନେ କୀର୍ତ୍ତନ କରି ଠାକୁରଙ୍କୁ ନାମ କରି କରି ଯାଇଛନ୍ତି, ନାମ କରି କରି ଆସିବେ ଏବଂ ସେଥିରେ ସେମାନଙ୍କର ଆନନ୍ଦ। ବୋଧ ହୁଏ ଠାକୁର ଦର୍ଶନ ଦେଇଛନ୍ତି, ପୁଣି କାଲି ସେମାନେ ଥାଇପାରନ୍ତି। ବିଶ୍ୱାସକୁ ନାହିଁ ବିଶ୍ୱାସ ପୀତବାସ, ଯାହା ଭିକାରୀ ବଳଙ୍କର ଗୀତରେ ଆମେ ଶୁଣିଛୁ। ତ କାଲି ସେମାନେ ତାଙ୍କର ଶେଷ ଇଚ୍ଛା ଥିଲା ଜଗନ୍ନାଥଙ୍କ ଦର୍ଶନ କରିବା।
ଅନେକ ଗୁରୁଜନ ବି ଅଛନ୍ତି ତା ଭିତରେ, ଯିଏକି ଆଜି ପର୍ଯ୍ୟନ୍ତ ଦର୍ଶନ କରିନାହାନ୍ତି।
ଆଜ୍ଞା, ଅନେକ ସମୟରେ ଦେଖାହେଉଛି, ବର୍ତ୍ତମାନ ସମୟରେ ଅନେକ ଯୁବପିଢ଼ି ଯେତେବେଳେ ପଥଭ୍ରଷ୍ଟ ହେଇକିରି ବିଭିନ୍ନ ପ୍ରକାର ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତା ଗ୍ରହଣ କରୁଛନ୍ତି, କିନ୍ତୁ ଆପଣ ସେ ସମୟରେ ସେସବୁ ଭୁଲିକିରି ବୃଦ୍ଧ ବୃଦ୍ଧାମାନଙ୍କୁ ନେଇକରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛନ୍ତି। ଏ ନେଇକରି କେତେ ଶାନ୍ତି
ଓଡ଼ିଆ ଲୋକ ଜଗନ୍ନାଥଙ୍କ ଦେଶର ଲୋକ, ତେଣୁ ତାଙ୍କର ସଂସ୍କୃତି, ତାଙ୍କର ମହିମାକୁ ଆମେ ଛାଡ଼ିକି ବଞ୍ଚିପାରିବୁନୁ। ତେଣୁକରି ସେଥିପାଇଁ ଆମେ ସମ୍ୟକ ସାଧାରଣ ଲୋକ ହିସାବରେ ସମ୍ୟକ ପୃଥିବୀଟା ତ ପୃଥିବୀଟା ବହୁତ ବଡ଼, ଆମେ ସାରା ପୃଥିବୀ ପାଇଁ କିଛି କରିପାରିବୁ ନିଜ ପରିସରରେ, ପ୍ରାଙ୍ଗଣରେ।
ତେଣୁ ଆପଣଙ୍କ ତେଣୁ ଆପଣଙ୍କ ବିଚାର ଜଗା ହିଁ ସର୍ବସ୍ୱ।
ହଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।